ଆମର ବର୍ତ୍ତମାନ ଖାଉଛନ୍ତି ଲଙ୍କା ଚପ ସରି।
ହାଲା ନାହିଁ, ହାଲା ନାହିଁ, ଭାଇ ଆଇଲେ ପୁରା ଦାନାଦାର ସ୍ପ୍ରେ କରା ହେଇଯିବ ଏଇନା ବେଲି।
ଜୟ ଜଗନ୍ନାଥ। ମୁଁ ଅନ୍ଲେଶ ପାତ୍ର, ଅନ୍ୱେଷକ ନୂଆ ଫେସବୁକ୍ ସ୍ୱାଗତ କରୁଛି। ବର୍ତ୍ତମାନ ଆସିଛୁ ଖଣ୍ଡଗିରି ମେଳା ଦେଖିବାକୁ। ମେଳାଟି ଖଣ୍ଡଗିରି ମେଳାଟି। ଗାଡ଼ି ପାର୍କିଂ କରି ଟିକେ ଦୋକାନ ପତ୍ର ଜିନିଷ ପତ୍ର କିଣା ହେଉଥିଲା ବୋଲିକା। ଦେଖ, ଗାଡ଼ି ଭିତରେ ଦୋକାନ ପତ୍ର ଜିନିଷ ଅଛି, ଦେଖିଦିଅ। ସେଥିରେ ସବୁ ଲୋଡ଼ ହେଇଯାଇଛି। ଆଉ ସେ ବ୍ୟସ୍ତରେ ଆମେ ଭିଡ଼ିଓ କରିପାରିଲୁନୁ। ଆଉ ଦେଖିପାରୁଥିବେ ପାଇକରାପୁରର ଯିଏ ମହାଜନ ଲୋକ ଆମର ମିକୁନ ବାବୁ, ଆଉ ମହାଜନ ବାବୁଙ୍କ ମ୍ୟାନେଜର ରାହୁଲ ବାବୁ, ଆଉ ତାଙ୍କର ଆମେ ସହଯାତ୍ରୀ ଅନଲେସ୍ ବାବୁ ଆଉ ପାପା ବାବୁ। ଚାଲ ଖଣ୍ଡଗିରି ମେଳା ଯିବା। ମୁଁ ପ୍ରଥମ ଥର ଲାଇଫ୍ରେ ପ୍ରଥମ ଥର ଆସିଛି। ପୁରା ଅବସ୍ଥା କିଛି ଆମର ରେଡ଼ି ରେଡ଼ିରେ ଆସିନୁ। ଖଣ୍ଡଗିରି ମେଳା ଦେଖିକି ପ୍ରଥମ ଅନୁଭୂତି ଆମେ ନେଇକି ଆପଣମାନଙ୍କୁ ସେୟାର କରିବା। ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ଚାଲ, ଖଣ୍ଡଗିରି ମେଳା ଭିତରକୁ ଅତି ଏଣ୍ଟ୍ରି କରିଦେଇଛୁ। ହଁ, ଆମର ବ୍ଲଗ ହେଉଛି, ସେଥିପାଇଁକା ଟିକେ ଦେଖି ଯାଇକି କଥାବାର୍ତ୍ତା କର। ପୁରା ଦେଖିପାରୁଥିବେ, ପୁରା ଦେଖନ୍ତୁ, ପୁରା ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଚାଲନ୍ତୁ ଭିତରକୁ ଯିବା। ଫୋନରେ ବି ଅଳ୍ପ ଚାର୍ଜ ଅଛି। ଚାଲ, ରିଲ୍ସ କି ବ୍ଲଗ ମାନେ ମାଧ୍ୟମରେ ଦେଖିଥିବେ ସେ ଭାଇକି। ଚେୟାର ଉପରେ ବସିକି ଭାଇ ଅଫିସିଆଲି କାମ ଗୁଡ଼ାକ ତ ଡକୁମେଣ୍ଟ କାମ ଗୁଡ଼ାକ ଚେୟାର ଉପରେ ବସିକି କରୁଛନ୍ତି। ପୁରା ଗହଳି, ପୁରା ଅଲଗା ପ୍ରକାର। ଘରେ ଘରେ ପନିର ହେଇଛି, ପନିର କି ପୁରୀ। ଆଜ୍ଞା ଦେଖନ୍ତୁ କୁମାର ଆଜ୍ଞା। ଏ ସେଇଥିରୁ ଗୋଟେ ବ୍ୟାଗ ନେଇକି ଚାଲୁନୁ। ପଡ଼ିଛି ଆମର ଦୋଳି, ବ୍ରେକ୍ ଡ୍ୟାନ୍ସରେ ବସିବା। ହାବୁନିରେ ଆମେ ଦୋଳିରେ ବସିବୁ। ହାବୁନି, ହାବୁନି, ହାବୁନି। ହେଲେ ନାଇଁ, ମଥୁରା କେକ୍ ଖାଇବା, ମଥୁରା କେକ୍।
ଲଙ୍କା ଚପ୍ ବି ଅଛି।
ଲଙ୍କା ଚପ, ମଥୁରା କେକ୍ ସବୁ ଖାଇବା।
ସକାଳେ ଯିବ ତମେ?
ଭାଇ ଭଲ ପେସେନ୍ସରେ ବସୁଛନ୍ତି। ମୁଁ ଗୋଟେ ଦୋଳିରେ ବସୁଛି, ମୁଣ୍ଡ ବିନ୍ଧା ହେଇଯିବ। ଫାୟାରିଂ କରିବା।
शौक है बचपन से। मेरा बाप बदमाश था, मैं भी बदमाश ही हूँ।
ଯୋଉଟା ଗଲେ ବାବୁ ଆମର ଏଇ ଦୋଳି ପାଇଁ ନିଷ୍ପତ୍ତି ନେଇଛନ୍ତି। କହିଲେ ଦୋଳି ଯିଏ ନ ବସିବ ଫୁଲ୍ ପେମେଣ୍ଟ ଟିକେଟ୍ ଏତେ ଟଙ୍କା, 800 ଟଙ୍କା ସେ ଦବ। ଆମେ ଜୀବନକୁ ପାଣି ଚଢ଼େଇକି ବସିବାକୁ ଯାଉଛୁ। ମୁଁ ଫେରିଲେ ପୁରୀ ତମର, ନହେଲେ ଏଠି ଖଣ୍ଡଗିରିର। ଆଉ ଭିଡ଼ିଓ ତ ବ୍ଲଗ ଭିଡ଼ିଓ କରିହେବନି। ମୁଁ ସିଆଡ଼େ, ମୁଁ ସିଆଡ଼େ। ଅଛି ବା ଚାରିଟା। ଆରେ ଏଇପଟେ ଆଉ ଜଣେ ବସିବ। ଚାଲ, ଭିଡ଼ିଓଟି ରଖିଦେବା, ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଆଜ୍ଞା ସୌଭାଗ୍ୟ। ଗାଇଜ, ରେଡି ତ? ଲୋକ ଫୁଲ ହେଇଗଲେ ଦୋଳି ଷ୍ଟାର୍ଟ ହବ। ଚାଲ।
2 hours later.
ବସିକି ଭାଇ ମୋର ଅବସ୍ଥା ପୁରା ଢିଲା। ସାତ ଧରିଛି, ଆଉ ଦୋଳିରେ ବସିବିନି। ଏମାନେ ଏଠି କ'ଣ କିଣୁଛନ୍ତି? ଆଉ ଏଠି ମୋର ଗୋଟେ ଲସି ପିଇବାକୁ ଇଚ୍ଛା ହେଲା, ମୁଁ ଲସି ପିଇବି। ଭାଇ, ଗୋଟେ ଲସି ଦବ ହେଲି।
ରେଣ୍ଟାଲ ଜେଡିସିଙ୍କ ତରଫରୁ ସମସ୍ତ ଦୋକାନୀ ଭାଇମାନଙ୍କ ପାଇଁ ବିଶେଷ ସୂଚନା। ଦୋକାନ ବନ୍ଦ କଲା ପରେ କୌଣସି ଦୋକାନୀ ଭାଇ
ଆମର ବର୍ତ୍ତମାନ ଖାଉଛନ୍ତି ଲଙ୍କା ଚପ। ସରିଗଲାଣି ସବୁ, ଖାଇବା ସରିଗଲାଣି। ନା ସବୁ ଖାଇଦଉଛି ଏଇଠୁ। ଖାଇ ଦେଖୁନ ପେଟଟାକୁ।
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीब।
କେଡ଼େ ବଡ଼ ପେଟ!
ଭଲ ଲାଗୁନି।
ଭଲ ଲାଗୁଛି। ଆମେ ଗୋଟେ ପ୍ଲାନ୍ କରିଥିଲୁ ସୂଚନା କେନ୍ଦ୍ରରେ ଯାଇକି, ସେଇଟା ଗୋଟେ ଜଣଙ୍କ ଫୋନରେ ଅଛି, କ୍ଲିପ୍ଟା ଆପଣଙ୍କର ଆଡ଼୍ କରାହେବ। ନା କ'ଣ? ଏ ଭିଡ଼ିଓ କାହା ପାଖରେ ଅଛି? ଭିଡ଼ିଓଟା କାହା ପାଖରେ ଅଛି? ସୂଚନା କେନ୍ଦ୍ର ଭିଡ଼ିଓ।
20 minutes later.
ଅଛି ଆପଣଙ୍କୁ ଅନଲେସ୍ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କର ମୋବାଇଲ ଲାଗୁନଥିବାରୁ ଅନଲେସ୍ ଆସି ସୂଚନା କେନ୍ଦ୍ରରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଅଭିଷେକ ରାଉତରାୟ ମିକୁନକୁ ଧରି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ।
ଆମେ କିଣିଲୁ ନୀତି ପାଇଁ ଆଉ ଦୀପିକା ପାଇଁକା ବ୍ୟାଗ୍। ତାଙ୍କ ପାଇଁ ନେବାକୁ ପଡ଼ିବ, ନହେଲେ ମୁଣ୍ଡ ପୁରା ଅଲଗା ପୁରା ଗରମ ହେଇଯିବ। ନିକିର ଅଫିସ୍ ଯିବା ପାଇଁକା ଡେଲି ଡେଲି ୟୁଜ୍ କରିବା ପାଇଁ ସୁବିଧା ହେବ ତାକୁ। ଯେହେତୁ ଅଫିସ୍ ଯାଉଛି, ତାର ଖାଇବା ପାଣି ବୋତଲ ଫାଣି ବୋତଲ ଯାହା ବି ଆବଶ୍ୟକ ନେଇକି ଯାଇପାରିବ। ଗୋଟେ ଖୁସିରେ ଗୋଟେ ନେଇଦେବା ତାକୁ। ଆଉ ଆମେ ତ ଗରିବ ଲୋକ। ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଏଇଟା ତାର, ଭ୍ୟାଲେଣ୍ଟାଇନ୍ ଗିଫ୍ଟ ନିକି ପାଇଁ ଏଇଟା ଭ୍ୟାଲେଣ୍ଟାଇନ୍ ଗିଫ୍ଟ। ବର୍ତ୍ତମାନ ଆମର ଖଣ୍ଡଗିରି ମେଳା ବୁଲାବୁଲି ସାରି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମିକୁନ ବାବୁ ଗାଡ଼ି ଚଲାଉଛନ୍ତି, ଦେଖିପାରୁଥିବେ। ପଛ ଗୋଟେ ପିଲା ବସୁଛନ୍ତି ଆମର, ପୁରା ଅଲଗା ପ୍ରକାର। ଆଉ କସମ ବୋଲରରେ ପୁରା ଜିନିଷ ଦୋକାନ ପାଇଁ ଲୋଡ଼ ହେଇଯାଇଛି ପୁରା।
ବହୁତ ଶସ୍ତାରେ ଆମେ ଜିନିଷ ପାଇଯାଇଛୁ।
ବହୁତ ଶସ୍ତାରେ ପାଇଛୁ ଦୋକାନ ପାଇଁକା। ଆଉ ଗୋଟେ କୁଆଡ଼େ ଯାଉଛୁ ଆମେ?
ବର୍ତ୍ତମାନ ଯାଉଛୁ ଆମେ ପାଇକରାପୁର।
ବର୍ତ୍ତମାନ ଯାଉଛୁ ଆମେ ପାଇକରାପୁର, ଠିକ୍ ଅଛି। ଆଉ କ'ଣ କରିବା, ଗୋଟେ ବଢ଼ିଆ ରୋଡ଼ ଆଗରେ ଆସୁଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଏନ୍ଜୟ। ଆମ ଗାଡ଼ିରେ ତ ଗୀତ ନାହିଁ ଶୁଣିବା ପାଇଁ, ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ପହଞ୍ଚିକି ଦେଖାହେବ।